ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ବାପା ହେବା ପାଇଁ ଯାଉଛନ୍ତି ଓଡ଼ିଆ କମେଡ଼ିଆନ୍ ଗୁଡୁ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଡୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ବର୍ଷ ସେ ପ୍ରେମ ବିବାହ କରିଥିଲେ। ସୋସିଆଲ ମିଡ଼ିଆରୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବର୍ତ୍ତମାନ ନିଜ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର, ବାପା ହେବା ପାଇଁ ଯାଉଛନ୍ତି ଗୁଡୁ। ତ ଗୁଡୁଙ୍କୁ ଆପଣମାନେ ବହୁତ ସାରା ସିନେମାରେ କମେଡ଼ିଆନ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ସେ 2006 ମସିହାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ମାତ୍ର 18 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ମୁହଁରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତାହେଲେ ଗୁଡୁଙ୍କ ଘରକୁ ବର୍ତ୍ତମାନ ଖୁସିର ଖବର ଆସିଛି। ତ ବର୍ତ୍ତମାନ ବାପା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ୍ ଗୁଡୁ। ତ ଗତ ବର୍ଷ ସେ ରିଙ୍କିଙ୍କୁ ବିବାହ କରିଥିଲେ। ତାହେଲେ ସୋସିଆଲ ମିଡ଼ିଆରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘରର ଅଳ୍ପ କିଛି ଦିନ ପରେ ଗୁଡୁଙ୍କ ଘରକୁ ଆସିଯାଇଥିଲା ଗୋଟେ ବହୁତ ବଡ଼ ଦୁଃଖର ଖବର। ଗୁଡୁଙ୍କ ମା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଆଉ ଏହାଦ୍ୱାରା ଗୁଡୁ ବହୁତ ମନ ଦୁଃଖରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସେଥିରୁ ସେ ସଫଳ ଭାବେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ ନିଜ ପରିବାର ସହିତ ଖୁସିରେ ଚଳୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ଗୁଡୁଙ୍କ ଘରୁ ଖୁସିର ଖବର ଆସିଯାଇଛି କି ତାଙ୍କ ସ୍ତ୍ରୀ ମା ହେବା ପାଇଁ ଯାଉଛନ୍ତି। ତାହେଲେ ଗୁଡୁ ଏହି ଖବରଟି ଶୁଣି ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତାହେଲେ ଆପଣମାନଙ୍କୁ ଏହି ଖବରଟି ଶୁଣି କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।